କଳାହାଣ୍ଡି ଜିଲ୍ଲା ପୋଲିସ 24 ଘଣ୍ଟା ଭିତରେ 11ଗୋଟି ଜିଲ୍ଲାର ପୋଲିସଙ୍କ ସହାୟତାରେ ଏକ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଧର୍ମଗଡ଼ ଥାନା ପୋଲିସ ଏକ ବଡ଼ ଧରଣର ଡକାୟତି ଘଟଣାରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି, ଅପରାଧରେ ବ୍ୟବହୃତ ଗାଡ଼ି ଏବଂ ମାରଣାସ୍ତ୍ର ଆଦି ଜବତ କରିଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡ ରାଜ୍ୟର ବୋଲି ସୂଚନା ମିଳିଛି। ଗତ 30 ତାରିଖ ଗୁରୁବାର ରାତ୍ରିରେ ଧର୍ମଗଡ଼ ଭୀମଖୋଜ ପଡ଼ାଠାରେ ଥିବା ଏକ ଦେଶୀ ମଦଭାଟିରେ ଏହି ଡକାୟତ ସଂଘଟିତ ହୋଇଥିଲା। ରାତ୍ରିରେ ପ୍ରାୟ 8 ଜଣ ଡକାୟତ ମାରଣାସ୍ତ୍ର ଧରି ଡକାୟତ କରିବା ଉଦ୍ଦେଶ୍ୟରେ ଏହି ଭାଟିରେ ପଶିଥିଲେ। ସେଠାରେ ଥିବା ଭାଟି କର୍ମଚାରୀମାନଙ୍କୁ ହାତଗୋଡ଼ ବାନ୍ଧି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଧମକ ଦେଇ ଟଙ୍କା ଲୁଟି ନେଇଥିଲେ। ଏନେଇ ଧର୍ମଗଡ଼ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଡକାୟତଙ୍କୁ ଧରିବାକୁ କଳାହାଣ୍ଡି ଏସ୍ପି ଅଭିଳାଷ ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଥିଲା। ତେବେ ଡକାୟତି କରିବା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅନୁସନ୍ଧାନ ସମୟରେ ଅପରାଧରେ ବ୍ୟବହୃତ ଗାଡ଼ିକୁ ଝାଡ଼ଖଣ୍ଡରେ ଚିହ୍ନଟ କରାଯାଇ ଠାବ କରାଯାଇଥିଲା। 2 ଜଣ ବ୍ୟକ୍ତି ପୋଲିସ ଗାଡ଼ିକୁ ଲିଫ୍ଟ ମାଗି ଫସି ଯାଇଥିଲେ ଏବଂ ସେଇମାନଙ୍କ ଠାରୁ ହିଁ ଅନ୍ୟ ଅଭିଯୁକ୍ତମାନେ ଝାଡ଼ଖଣ୍ଡ ଅଭିମୁଖେ ଫେରାର ହୋଇଥିବା ସମ୍ପର୍କରେ ସୂଚନା ପାଇଥିଲେ। ପୂର୍ବରୁ ଏହି ମଦ ଭାଟିରେ କାମ କରୁଥିବା ଅନୁଜ କୁମାର ନାମକ ଜଣେ ବ୍ୟକ୍ତି ଏହାର ସୂତ୍ରଧର ଏବଂ ବର୍ତ୍ତମାନ ସୁଦ୍ଧା ଘଟଣାରେ ସମ୍ପୃକ୍ତ ଥିବା 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ମଧ୍ୟ ଏବେ ବି ଫେରାର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତିନ ଶେଖର ସୂଚନା ଦେଇଛନ୍ତି।
ଓଡ଼ିଶାରେ ଗୋଟେ ଖାଲି ତାଙ୍କର କଣ୍ଟାକ୍ଟରେ ଗୋଟେ ନମ୍ବର ବାହାରିଲା। ସେ ନମ୍ବର ବାହାରିଲା ପରେ ସେ ନମ୍ବର ଯଦି ଯେତେବେଳେ ଆମେ ଓପେନ୍ ସୋର୍ସରେ ତାଙ୍କ ସେ ନମ୍ବର ଇନଭେଷ୍ଟିଗେସନ୍ କଲୁ, ତ ସେ ଜଣା ପଡ଼ିଲା କି ଯେ ଲୋକ ଅଛି ସେ ଆଗରୁ ଏହି ମଦ ଭାଟିରେ କାମ କରୁଥିଲା, କିନ୍ତୁ କିଛି ଦିନ ହେଲା ତାଙ୍କୁ ବାହାର କରାଯାଇଛି, ସେ ଏବେ କାମ କରୁନାହିଁ। ସେ ଆଡ୍ରେସ୍ ପାଇଲା ପରେ ଆମେ ଝାଡ଼ଖଣ୍ଡ ପୁଲିସକୁ ସମ୍ପର୍କ କଲୁ। ଝାଡ଼ଖଣ୍ଡ ପୁଲିସରେ ଆଇଜି ଅଛନ୍ତି ଅନୁପ ବିର୍ଥରେ, ତାଙ୍କୁ କଣ୍ଟାକ୍ଟ କରାଗଲା। ସେ ଝାଡ଼ଖଣ୍ଡ ରୁରାଲ ଏସ୍ପିକୁ ଇନଷ୍ଟ୍ରକ୍ସନ୍ ଦେଲେ। ଅଲ୍ଟିମେଟଲି ସମସ୍ତେ ଧରା ପଡ଼ିଛନ୍ତି, ଖାଲି ଜଣେ ଧରା ପଡ଼ିନି, ସମସ୍ତେ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ଯେଉଁ ଅଛି କ୍ୟାସ୍ ଅଛି, ସେ କ୍ୟାସ୍ ବି ସବୁ ରିକଭରି ହେଇଯାଇଛି। ତ ଏଇ କେସ୍ରେ ପାଖାପାଖି ଟୋଟାଲ 3 ଲକ୍ଷ 3 କୋଟି 51 ଲକ୍ଷ ଟଙ୍କା, ଆଉ କିଛି ଆଉ ଅଛି ଟଙ୍କା, ମୋର ସେ 3 crores 52 lakh, 52 53 lakh around ସେ ଟଙ୍କା ରିକଭରି ହେଇଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ସହିତ ଯୁଗେଶ୍ୱର ବାଗଙ୍କ ରିପୋର୍ଟ, ଉତ୍କଳ ଖବର।